ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଗୋଟେ ଫ୍ରେଶ୍ ଶିବଲିଙ୍ଗ ଦେଖିବା ପାଇଁ। ମାନେ କାଲି ହିଁ ବାହାରିଛି, ଯେଉଁଟାକି କାର୍ତ୍ତିକ ମାସ ରବିବାର, ମାନେ ଶେଷ ରବିବାର କହିଲେ ଚଳିବ, କାହିଁକିନା 10 ନଭେମ୍ବର 2024 ତାରିଖ କାଲି ଥିଲା। ତ ଆଜି ହେଉଛି ସୋମବାର, ଶେଷ ସୋମବାର କାର୍ତ୍ତିକ ମାସର। କାଲି ବାହାରିଥିଲା ସେଇଟା ବରିଗୁମା ନିକଟର ନୂଆଗୁଡ଼ା ଗାଁରେ ବାହାରିଛି। ସେଇଟା ବରଗଛ ଗୋଟେ ଉପାଡ଼ିକି ବାହାରିଛି, ମାନେ ବରଗଛ ତଳେ ବାହାରିଛି। ତ ସେଇ ଗାଁର ଲୋକ କାଲି ହିଁ ଦେଖିଛନ୍ତି ସେଇଠି ବାହାରିବାଟା। ସେଇଟା ଆମେ ଖବର ପାଇ ଆଜି ଯାଉଛୁ, ଦେଖିବା କେମିତି ବାହାରିଛି ସେଇ ଶିବଲିଙ୍ଗ। ଆଉ ସେଇଟା ସତ କି ମିଛ ବୋଲି ସରକାରଙ୍କ ତରଫରୁ ବି ସେ ମେସିନ୍ ଫେସିନ୍ ଆଣି ଚେକ୍ କରିଥିଲେ, ପୁଣି ସେଇଟା ସତ ବୋଲି ଜଣାପଡ଼ିଛି, ସତ ଶିବଲିଙ୍ଗ। ତ ଚାଲନ୍ତୁ, ସେଇ ଲିଙ୍ଗ କେମିତି ବାହାରିଛି କ'ଣ, ସେଠି ଗଲେ ସବୁ ସମ୍ପୂର୍ଣ୍ଣ ଜାଣି ହେବ। ତ ଚାଲନ୍ତୁ ସେଠି ଯାଇ ଦେଖା ହେବା। ସାଙ୍ଗମାନେ, ଆପଣମାନେ ଯଦି ସେଇ ବରିଗୁମା ପାଖର ନୂଆଗୁଡ଼ାର ନୂଆ ଶିବଲିଙ୍ଗ ଦେଖିବା ପାଇଁ ଯିବେ, ତାହେଲେ ଏପଟେ ନବରଙ୍ଗପୁର ରାସ୍ତା, ଏଇଟା କଟପାଟ ରାସ୍ତା, ଆଉ ଏଇଟା କୋରାପୁଟ, ଏପଟେ ରାଣୀଗଡ଼ ରାସ୍ତା, ଆଉ ଏଇ ସାଇଡ଼୍ରେ ଅଛି ଦେଖନ୍ତୁ, ଏଇଟା କାମତା ଯିବା ରାସ୍ତା। କାମତା ଯିବା ରାସ୍ତାରେ ଗଲେ ଆପଣମାନେ ସେ ପୁରୁଣା ବରିଗୁମାକୁ ଯାଇପାରିବେ। ଆଉ ପୁରୁଣା ବରିଗୁମା ପହଞ୍ଚିଲା ପରେ ସେଠୁ ଗୋଟେ 2 କିଲୋମିଟର ପଡ଼ିବ ସେଇ ନୂଆଗୁଡ଼ା, ସେଠି ଯିବେ। ଏଠୁ ପୁରୁଣା ବରିଗୁମା 1 କିଲୋମିଟର ହେବ, ଆଉ ସେଠୁ 2 କିଲୋମିଟର, ଏମିତିରେ 3 କିଲୋମିଟର ଅଛି ବରିଗୁମାରୁ ନୂଆଗୁଡ଼ାର ଶିବ ଲିଙ୍ଗ, ଯେଉଁଟା ନୂଆରେ ବାହାରିଛି। ତ ଆପଣମାନେ ଏମିତି ଏଇ ରାସ୍ତା ଦେଇକି ଯାଇପାରିବେ। ତ ଚାଲନ୍ତୁ ସିଆଡ଼େ ଯିବା। ତ ସାଙ୍ଗମାନେ, ଆପଣମାନେ ବରିଗୁମାରୁ 1 କିଲୋମିଟର ଆସିଲେ ଏଇପଟେ ଏମିତି ଲେଫ୍ଟ ସାଇଡ଼କୁ ଯିବେ, ତ ସେଇ ନୂଆଗୁଡ଼ା ପହଞ୍ଚିବ। ଏଇ ରାସ୍ତାରୁ ସିଧା ଗଲେ ଆଉ ପାଖରେ ହିଁ ଅଛି। କାଲି ବାହାରିଛି ସେଇ ଶିବ ଲିଙ୍ଗ, କିନ୍ତୁ ଲୋକ ଗହଳି ବହୁତ। କେମିତି କେମିତି ଜାଣିଦେଲେ ସବୁ ପୁରା ପ୍ରଚାର ହେଇଗଲା। ବହୁତ ସାରା ଲୋକ ଆସିଛନ୍ତି ଦେଖିବା ପାଇଁ। ଗାଡ଼ି ମାନେ ବି ବହୁତ ଯାଞ୍ଚ ହେଉଛି। ଏଠି ଆସିଲେ ଏଇ ଦେଖନ୍ତୁ ଦୁଶିଲାଣି। ଆମେ ବର୍ତ୍ତମାନ ସେଇ ଜାଗାରେ ପହଞ୍ଚିଲୁ। ସେଇଟା ସେଇ ବରଗଛ। ଦେଖନ୍ତୁ ଜନସମାଗମ କେମିତି ଭର୍ତ୍ତି। ଏଠି ଗୋଟେ ପୋଖରୀ ଅଛି, ଆଉ ସେଇଟା ସେଇ ମନ୍ଦିର। ମନ୍ଦିର ତ ହେଇନାହିଁ, କାଲି ବାହାରିଛି ବରଗଛ। ସେଇ ତଳେ ଅଛନ୍ତି ମହାଦେବ। ଲୋକ କେମିତି ଆସୁଛନ୍ତି ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, କେଡ଼େ ବଡ଼ ଏଇ ବରଗଛଟେ ଉପାଡ଼ି କରି ପୁରା ଉଠିକିନା ସେଇ ତଳେ ଶିବ ଭଗବାନ ବାହାରିଛନ୍ତି। ଆଉ ଏପଟେ ବାଜା ଫାଜା ବଜାଉଛନ୍ତି। ନୂଆରେ ବାହାରିଛି ଯେହେତୁ ଏଠି ପାଦୁକା କୁଣ୍ଡ ମଧ୍ୟ ବନା ହେଇଛି। ସେପଟେ ପ୍ରସାଦ ବାଣ୍ଟୁଛନ୍ତି, ମାନେ ପଣା ଦେଉଛନ୍ତି। ଭକ୍ତମାନେ ଆସିଲେ ପିଇବେ। ଆଉ ଏପଟେ ବାଜା ଫାଜା ଚାଲିଛି। ସେଠି ଦୀପ ଲଗାଇବା ପାଇଁ ଷ୍ଟାଣ୍ଡ ମଧ୍ୟ ଗୋଟେ ବନେଇ ଦେଲେଣି। ଗୋଟେ ଦିନ ଭିତରେ ଆଡ଼ଜଷ୍ଟମେଣ୍ଟ ପାଇଁ କରାହେଇଛି, କାହିଁକିନା କାର୍ତ୍ତିକ ମାସ ସୋମବାର ସମସ୍ତେ ଆସିକି ଦୀପ ଲଗେଇବେ, ତ ଷ୍ଟାଣ୍ଡ ନିହାତି ଦରକାର। ତଳେ ହେଲେ ଟିକେ ମାନେ ଅସନା ହେଇଯିବ। ଆଉ ଏପଟେ ଅଛନ୍ତି ମହାଦେବ, ନୂତନ କରି ବାହାରିଥିବା। ତ ଏଇ ଭଗବାନର ନାଁ ବଟେଶ୍ୱର ମହାଦେବ ବୋଲିକିରି ଦେଇଛନ୍ତି, କାହିଁକିନା ଏ ବରଗଛରୁ ବାହାରିଛନ୍ତି ବୋଲି ବଟେଶ୍ୱର ମହାଦେବ। ଖରାରେ ଆସିଥିଲୁ ତ ଆମେ ବି ସରବତ ପିଇ ଦେଉଛୁ, ପଣା ପ୍ରସାଦ। ପାଦୁକା ପାଙ୍ଗରେ ମିଳୁଛି ବୋଲି 3 ଗ୍ଲାସ୍ ମାରିଲାଣି। ଆରି ତାର ମନ ପୂର୍ଣ୍ଣେଇତା ଆରି ଯିବ।
ବୁଲା ଥିଲା ନା ଭାଇ ମାନେ, କେନ୍ତା କରିବି ନହେଲେ।
ସାଙ୍ଗମାନେ, ଦେଖିଲେ ଏଇ ନୂଆଗୁଡ଼ା ବୋରିଗୁମା ନିକଟର ନୂଆଗୁଡ଼ା ଶିବଲିଙ୍ଗ ନୂଆଟା ଯେଉଁଟା ବାହାରିଛି। ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗସାଥିରେ ସେୟାର କରିବାକୁ ଭୁଲନ୍ତୁ ନାହିଁ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ରହୁଛି ସାଙ୍ଗମାନେ, ଧନ୍ୟବାଦ, ନମସ୍କାର, ବାଏ ବାଏ।